ଯଦି ଗୋଟେ ଭଲଟେ ନବା, ବେଟର ନବା।
ଏତେ ସ୍ପିଡ ମୋ ପୁଅ ଡାକିଛି, କହିଲା, ମାମା ଝାଡୁ ପକେଇ ଦେଇ ପଳେଇ ଆସିଛି ନା। ତମେ ଯାହାକୁ ଫେସବୁକ୍ ୟୁଟ୍ୟୁବରେ ଦେଖ, ସେ ଆସୁଛନ୍ତି। ମୋର ଝାଡୁ ପକଉଥିଲି, ଦୌଡ଼ି ଦେଇକି, ମାନେ ପକେଇ ଦେଇକି ଦୌଡ଼ିଛି। ମୋର ଆସି ଦେଖିଲା ବେଳକୁ ତ ତମକୁ ଦେଖୁଛି ଆଉ।
ଆଚ୍ଛା।
ମୋ ପୁଅ ଯାଇଛି ମୋବାଇଲ ଆଣିତେ, ଆନେ ଆଗରେ ଗୋଟେ ଫଟୋ ଦିଟା ଉଠେଇବି, ତାପରେ ଯୋଉ କଥା।
ବାପା ଏଠି ଆମର ଜାତକ ଦେଖୁଛନ୍ତି ତାଙ୍କ ନାତିର। 20 ଟଙ୍କାର ହୋଲସେଲ ଲାଗିଛି ହେଲା। ଯୋଉଠି ହୋଲସେଲ ସେଇଠି ଦେଖନ୍ତୁ ଲୋକ କେତେ ପ୍ରବଳ ମାତ୍ରାରେ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ବାପା ଏଠି ଆମର ଜାତକ ଦେଖୁଛନ୍ତି ତାଙ୍କ ନାତିର। ଜାତକ ଦେଖୁଛ ନା? ବୁଝିପାରୁଛ ନା?
ପଢୁଛି ଆଉ, ଇଏ ପାଠଟା ଆମକୁ ଜଣା ନାହିଁ, ତଥାପି ପଢୁଛି ଆଉ।
ଲାମିନେସନ କରି ଆଣିଛି ହେଲା। ମା, ଶୀଘ୍ର ଟିକେ ରାନ୍ଧି ଦିଅ, ଖାଇ ଦେଇକି ଯାଏ ବ୍ରହ୍ମପୁର ଯିବି। ତ ବ୍ରହ୍ମପୁର ମୁଁ ଏଥିପାଇଁ ଯିବି ଯେ ବ୍ରହ୍ମପୁରରେ ଗୋଟେ ବହୁତ ହି ବଡ଼ ମେଳା ହେଲା, ଯେଉଁଟାକି ଆମର ବବୁଲୁ କହିଲା। ବବୁଲୁ, ସେଟା କି ମେଳାଟା ବ୍ରହ୍ମପୁରରେ? ଆରବନ୍ଧ, ସରି, ବ୍ରହ୍ମପୁରରୁ ଆଉ 5 କିଲୋମିଟର ଦୂର ଆରିବନ୍ଧ। ସେଇ ଆରିବନ୍ଧରେ ହିଁ ବହୁତ ହି ବଢ଼ିଆ ମାନେ ମେଳା ଗୋଟେ ବସେ। ମେଳା ବୁଲିବୁ ଆଉ ମେଳାରେ କେମିତି କ'ଣ ଏନ୍ଜୟ କରିବ, ସେଟା ବି ଆପଣମାନେ ଆମ ବ୍ଲଗ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତଥାପି ଗୋଟେ ଗୋଟେ ବୁଝିପାରୁଛ ନା ବୁଝିପାରୁନ? ବୁଝି ଦଉଛ? ଆଚ୍ଛା। କିସ ହେଇଛି? ଏଟା କୁକୁର, ଏଟା କୁକୁର।
ତୁ ରାତିରେ 8ଟା ବେଳକୁ ଶୋଉଛୁ ବେ?
ହଁ।
ରାତି 8ଟାରେ ଶୋଉଛୁ?
ବେ ସେ ରାତି 8ଟାରେ ଶୋଉଛି ହେଲା, ପୁଣି ଦିନ ସକାଳୁ 8ଟାରେ ଉଠୁଛି, ମାନେ 12 ଘଣ୍ଟା ଡ୍ୟୁଟି କରୁଛି ସେ ହେଲା।
ସକାଳ 8ଟାରେ।
ମାନେ ରାତିର 6 ଘଣ୍ଟା ଶୋଇବା ନିହାତି ଦରକାର ହେଲା, ବୁଝିପାରିଲ ନା?
ତାପରେ ବି ଆହୁରି ନିଦ।
ସେ କିନ୍ତୁ 12 ଘଣ୍ଟା ଶୋଉଛି, ମାନେ 6 ଘଣ୍ଟା ଆଉ ଟିକେ ଏକ୍ସଟ୍ରା ଶୋଉଛି ହେଲା। ଖରାପ ନା ମୁନ୍ନା, ଏତେ ବଡ଼ ଛୁଆଟା ହେଲୁଣି। ଉଠୁ ଉଠୁ। ସାଇକେଲ ଆଣିଦେଇଛି ହେଲା, 2 ଦିନ ଚଲେଇଲା, 3 ଦିନ ବେଳକୁ ପକେଇକି ରଖିଦେଲା।
ଫିଙ୍ଗି ଦେଇଛି ପରା ସେଟା।
ଫିଙ୍ଗି ଦେଇଛି ପରା, ଦେଖ।
ତାକୁ ସେଇ ପୁରୁଣା ସାଇକେଲ ଦରକାର ଥିଲା।
ପୁରୁଣା ସାଇକେଲ ନା? ହଁ, ତ ଦେଖିନି ଯୋଉ ଦୟା ନାଗିଲା, ତାର ଗୁଡେଇକି ଚଲଉଛୁ ନା ବେ?
ନା, ଛୁଆକୁ ଏଇନା ଶୋଉଛନ୍ତି ନା, ତାକୁ ଶୋଇ ଦେଇକି ମୁଁ ଟିକେ ଶୋଇଯାଏ।
ଓହ, ଛୁଆକୁ ଯାର ଏକାଲା ତୁ ହେଫାଜତ କରୁଛୁ, ଆଉ କେହି ଅଛନ୍ତି ଘର ନା?
ଛୁଆ ତ ରାତିରେ ଖେଳୁଥିବ, ରାତି 12ଟାରୁ 2ଟା 3ଟା ଯାଏଁ ଖେଳୁଥିବ ନାଇଁ?
2ଟା 3ଟା ପର୍ଯ୍ୟନ୍ତ ଖେଳୁଥିଲା କାଲି। ଆଉ ତୁ କିସ ଖେଳୁଥିଲୁ ନା?
ତୁ ବି ସେ ଖେଳୁଥିଲି।
ଆଜି।
ସେ ଯାର କହୁଛି ବୁଝିଲା, ଛୁଆର ସବୁ ଦାୟିତ୍ୱ ଏକଲା ସିଏ ନଉଛି।
ମାକୁ ପଚାରୁନୁ।
ହଁ ମା।
ତା ପେଟ କତିରେ ଟିକେ ଶୋଇଥିଲା ଏଇକ୍ଷଣିଆ। ଆମେ ଟିକେ ସିଆଡ଼େ କାମ କରୁଥିଲେ। 100 ଥର ଡାକୁଛି, ଛୁଆକୁ ନେଇଯା।
ଛୁଆକୁ ନେଇଯା।
ଛୁଆକୁ ନେଇଯା, ମୋ ନିଦ ଭାଙ୍ଗି ଯାଉଛି, ଛୁଆକୁ ନେଇଯା।
ଆଉ ଯେତେବେଳେ ଆମେ ହସ୍ପିଟାଲରେ ଥିଲେ କେରେ କହୁଥିଲା, ମା ଲୋ, ଛୁଆକୁ କେତେବେଳେ
ସେ ଧରୁଛି, ଛୁଆକୁ ଧରୁଛି, ଛୁଆର ଗୁହ ମତେ ବି ନିକଉଛି ଆଉ କାଖେଇକି ବୁଲୁଛି, ସବୁ କରୁଛି। ହେନା ଶୋଇଲା ବେଳୁ ତା ଡିଷ୍ଟର୍ବ ହେଇଯାଉଛି ଆଉ।
ଡିଷ୍ଟର୍ବ ହେଇଯାଉଛି।
ହଁ, ତା ଶୋଇବା ଟାଇମରେ ଛୁଆ କାନ୍ଦିନେ ଡିଷ୍ଟର୍ବ ହେଇଯାଉଛି।
ଓହ।
ତାର ଯେତେବେଳେ ଗୋଟେ ଛୁଆ ହବ, ଶାଶୁଘରକୁ ଗଲେ ଏ ଛୁଆଟା ନେଇ ଗାଁରେ ଛାଡ଼ି ଦେଇକି ଆସିକି ଶୋଇବ। ସିଆଡ଼େ ମୋର ଛୁଆ କାନ୍ଦି କାନ୍ଦି ତା ନିଶ୍ୱାସ ବନ୍ଦ ହେଇଯାଉ।
ବୁଝିଲୁ?
ଯେତେବେଳେ ଗାଣ୍ଡିଆଡ଼େ ନାନୀ।
ତାଳ ବଡରେ ବାନ୍ଧିକି ପିଟିବେ।
ତାଳ ଗୋଡ଼ରେ କଣ, ଏଇ ବାଇଡଙ୍କ ବାନ୍ଧି ଦେଇକି ଆମର ସାଉଣ୍ଡେଇକି ଗୁଡ଼େଇ ଦେବେ। ଆପେ ତ ବାଇଡଙ୍କର ହବ, ବାଇଡଙ୍କ ଗୁଡ଼େଇବେ କଣ କି?
ତ ବବୁଲ ପୁରା ଫୁଲ ବାହାରି ସାରିଛି ହେଲା।
ମତେ ଟିକେ ନଉନ, ମୁଁ ଟିକେ ବୁଲିକି।
ଇଏ ଗଲା ମାନେ ଖର୍ଚ୍ଚ ହବ ନା? ଯେଠି ଆମର 100 ଟଙ୍କାର ଦି ଜଣଙ୍କର ଖର୍ଚ୍ଚ ହେଇଯାଉଥିଲା, ଇଏ ଗଲେ ସେଠି ଟଙ୍କା 400 500 ଖର୍ଚ୍ଚ ହେଇଯିବ ହେଲା, ତା ଉପରୁ ବେଶୀ ଆହୁରି। ସେଇଥିପାଇଁ ତତେ ନିଆ ହବନି।
ଭଉଣୀ ପାଇଁ ଟିକେ ଖର୍ଚ୍ଚ କରିବନି ନା?
ଭଉଣୀ ପାଇଁ କେତେ ଖର୍ଚ୍ଚ କଲେ ହୁଅନ୍ତା ନା? ଡେଲି ପରା ଖର୍ଚ୍ଚ ହଉଛି ତ ନାଇଁ ନା? ତ ଫାଇନାଲି ଦେଖିପାରୁଥିବେ, ମୁଁ ଆଉ ବବୁଲୁ ଆମର ବାହାରି ସାରିଲୁଣି, ଯିବୁ ଏବେ ମେଳା ବୁଲିବା ପାଇଁ। କାହା ପାଇଁ କ'ଣ ଆସିଛି ସେଟା ବି ଆପଣମାନେ ବ୍ଲଗ ମାଧ୍ୟମରେ ଦେଖିବା ପାଇଁ ପାଇବେ। ବାସ୍, ବ୍ଲଗକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ମଜା ହେବା ପାଇଁ ଯାଉଛି। ତ ଯୋଉଠି ମେଳା ହେଉଛି ତାଠୁ ଟିକେ ଦୂରରେ ଆମର ବବୁଲର ମାମୁଁ ଘର, ଯୋଉଠିକି ସେ ଛୋଟବେଳେ ପାଠ ପଢୁଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ ମାନେ ମାଉସୀ, ବଡ଼ମା ସବୁ ଆସିକି ପହଞ୍ଚି ଗଲେଣି। ତ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ହେଲା। ଆଉ ସମସ୍ତେ କହୁଛନ୍ତି ଯେ ଆମେ ତମକୁ ୟୁଟ୍ୟୁବରେ ଦେଖିଛୁ, ଫେସବୁକରେ ଦେଖିଛୁ ହେଲା। ବାକି ଆଜି
ବିଶେଷ କରି ଏଇ ଦେଖିଛି, ଏଇ ଦେଖିକି ଡାକିକି ନେଇକି ଆସିଛି। ଏଇ ଗୋଟେ ଦେଖି।
ଇଏ ଦେଖିଛି ନା?
ଇଏ ତ ଯାଇକି ଯାଇ କହିଲା, ମାମା, ତମେ ଯୋଉ ଫେସବୁକରେ ସବୁବେଳେ ଦେଖନି ନା ଯାହାକୁ, ସିଏ ଆସିଛନ୍ତି, ଚାଲ ଦୌଡ଼ିକି ଚାଲ ଦେଖିବା।
ଇଏ କଣ କହିଲା ଯାଇକି?
ମୁଁ ମୋର ଝାଡୁ ମାଥୁନ ଛାଡି ଦେଇକି ଦୌଡ଼ିଛି।
ଆରେ ଆରେ, ଏମିତି ଭଲ ପାଇବା ଦିଅନ୍ତୁ ହେଲା। ଭିଡ଼ିଓ ଭଲ ଲାଗେ?
ବହୁତ ଭଲ ଲାଗେ।
ଆଚ୍ଛା, ତ ଦେଖିପାରୁଥିବେ କେତେ ସାରା ଭଲ ପାଇବା ଆସୁଛି, ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଆଉ ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ।
ଏତେ ସ୍ପିଡ ମୋ ପୁଅ ଡାକିଛି, କହିଲା, ମାମା ଦୌଡ଼ି ଆସ, ତମେ ଯାହାକୁ ଫେସବୁକ୍ ୟୁଟ୍ୟୁବରେ ଦେଖ, ସେ ଆସୁଛନ୍ତି।
ଝାଡୁ ପକେଇ ଦେଇ ପଳେଇ ଆସିଛି ନା କି?
ମୋର ଝାଡୁ ପକଉଥିଲି, ଦୌଡ଼ି ଦେଇକି ମାନେ ପକେଇ ଦେଇକି ଦୌଡ଼ିଛି। ମୋର ଆସି ଦେଖିଲା ବେଳକୁ ତ ତମକୁ ଦେଖୁଛି ଆଉ।
ଆଚ୍ଛା।
ମୋ ପୁଅ ଯାଇଛି ମୋବାଇଲ ଆଣିତେ, ଆନେ ଆଗରେ ଗୋଟେ ଫଟୋ ଦିଟା ଉଠେଇବି, ତାପରେ ଯୋଉ କଥା ଖୋଜୁଛି। ମୋ ପୁଅ ଭାରି ଖୋଜେ, ଯୋଉ ପଞ୍ଚୁଲିଙ୍ଗେଶ୍ୱର ଆସିନଥିଲ?
ଆଜ୍ଞା।
କହିଲା, ମାମା ଚାଲୁନ, ସେ ପଞ୍ଚୁଲିଙ୍ଗେଶ୍ୱର ଆସିଛନ୍ତି, ଆମେ ଟିକେ ବୁଲି ଆସିବା।
ଆରେ ଆରେ ଆରେ।
ସିଏ ଆସିଛନ୍ତି, ତା ପଛେ ପଛେ କଣ ଯିବୁ ନା କଣ ବୁଲିବା ପାଇଁ?
ଆଚ୍ଛା, ଆମର ଯୋଉ ବ୍ଲଗ୍ସଟା ଯୋଉ ଆମେ ଯୋଉଦିନ ଯାଉ ତାର ଦିନେ 2 ଦିନ 3 ଦିନ ଏମିତି ଡିଲେ ହେଇକି ଆମର ବ୍ଲଗ୍ସଟା ପଡ଼େ ହେଲା। ତ ଆପଣ ବ୍ଲଗ୍ସ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଭାବିବେନି ଯେ ମୁଁ ସାଙ୍ଗେ ସାଙ୍ଗେ ଅଛି ସେଇ ଜାଗାରେ। ତ ଦେଖିପାରୁଥିବେ କେତେ ସାରା ଲୋକ ଆମକୁ ଘେରି ହେଇଛନ୍ତି ନା ହେଲା। ଯାହା ହଉ, ଏମିତି ଭଲ ପାଇବା ତା।
ରୁହ ରୁହ, ସେ ଆସୁଛି ଆମ ପୁଅ।
ସାଇକେଲ ଫାଇକଲ ସବୁ ଧରିକି ଯାଉଛନ୍ତି। ଆସ।
ଆସ ଆସ ଆସ।
ପାଖକୁ ଆସ, ପାଖ ପାଖ ପାଖ।
ତ ଫାଇନାଲି ଶୀତ ପଡ଼ିଯାଇଛି ଆଉ ଆମେ ବି ମେଳା ପାଖରେ ଆସିକି ପହଞ୍ଚି ଯାଇଛୁ। ତ ସେଥିପାଇଁ ଘରୁ ଜ୍ୟାକେଟ ଫ୍ୟାକେଟ ସବୁ ନେଇକି ଆସିଥିଲୁ। ଏଇଟା ମେଳା ଆରମ୍ଭ ହେଲା। ଫାଇନାଲି ଦେଖିପାରୁଥିବେ, ଏଇଠୁ ହିଁ ଆମର ମେଳା ଆରମ୍ଭ ହଉଛି। ତ ଏବେ ଚାଲ ମେଳାକୁ ଏନ୍ଜୟ କରିବା ଆଉ। ଯେତେ ସନ୍ଧ୍ୟା ହବ ସେତେ ଭଲ ନା?
ହଁ।
ଆଁ?
ହଁ।
ଏ ବାଟେ ଯିବା ନା ଏ ବାଟେ ଯିବା?
ଯିଆଡ଼େ ଯାଉଛୁ ଚାଲ।
ତ ଯେତେ ସନ୍ଧ୍ୟା ହବ ସେତେ ଭଲ ହେଲା। ତ ଆଗେ ଆମେ ମେଳା ବୁଲିଦବା, ତାପରେ କଣ କେମିତି ନବା ଦେଖିବା ଆଉ। ଚାଲ। ଏତେ ଭିଡ଼ ନାହିଁ ନୁହେଁ ନା?
ଟାଇମ୍ ହେଇନି ନା।
ଟାଇମ୍ ଯେତେ ହବ ସେତେ ଭଲ ନା?
ହୁଁ।
ଛୋଟିଆ ଏକ ମେଳା ନା ନା ବଡ଼ ମେଳା?
ଦେଖିବା, ବୁଲିବା, ଛୋଟ କି ବଡ଼ ଦେଖାଯିବ।
ଏଇଟା କଣ ଛୁଆ ଖେଳିବା ପାଇଁ ଦେଖିପାରୁଥିବେ ଗାଡି, ଆଉ ସେପଟେ ଆମର ମାନେ କିଣାକିଣି ସବୁ ଜିନିଷ ଅଛି, ଆଉ ଏପଟେ ତ ସବୁ ଦୋକାନ ବଜାର। ଆଉ ବହୁତ ଫାଙ୍କା ଫାଙ୍କା ମେଳା ନା?
ସନ୍ଧ୍ୟା ହେଇଯାଉ, ସନ୍ଧ୍ୟା ହେଲେ ଦେଖିବ ଭିଡ଼ ଆଉ।
ସନ୍ଧ୍ୟା ବେଳେ ଭିଡ଼ ନା?
ହଁ।
ସରିଗଲା ନା ମେଳା? ସରିଗଲା ନା? ଚାଲ ଏବେ କିଣାକିଣି କରିବା ଆଉ। ତ ଆଉ ଥରେ ଆମେ ମେଳା ଭିତରକୁ ପଶିଲୁ ହେଲା। ତ ଦେଖିଲୁ ତ ଆମର ଏଇଟା ଛୋଟିଆ ମେଳାଟେ। ତ ଦୋକାନ ବଜାର ବି ଏବେ ଖୋଲି ନାହିଁ, ଆଉ ଟିକେ ପରେ ଖୋଲିବ, ମାନେ ଭଲସେ ଖୋଲିବ। ତ ଯେତେ ସନ୍ଧ୍ୟା ହେଇଯିବ ସେତେ ଦୋକାନ ବଜାର ଭଲସେ ଖୋଲିବ। ତ ଆମେ ଯେହେତୁ ଟିକେ ଶୀଘ୍ର ପଳେଇ ଆସିଛୁ, ଯେହେତୁ ଏତେ ଦୂର ଆସିଛୁ ମେଳା ବୁଲିବା ପାଇଁ, ତ କିଛି ଖାଇକି ମଧ୍ୟ ଯିବୁ। ତ ସେଥିପାଇଁ ଟିକେ ମେଳାରେ ବୁଲିକି ଯୋଉ ଜିନିଷଟା ଆମକୁ ଭଲ ଲାଗିବ ସେ ଜିନିଷ ଘର ପାଇଁ ନେଇକି ଯିବୁ ଆଉ। ତ ଚାଲ ଯିବା ଆଉ। ଭେଣ୍ଟି ନବା, ଭେଣ୍ଟି।
ଭାଉଜ ପାଇଁ ନା କଣ?
ହଁ, ଭେଣ୍ଡି ଆଉ କୋଉଠି ଭଲ ଅଛି? ସେପଟେ ଅଛି ଆଜ୍ଞା। ଆଜ୍ଞା।
ତ ଫାଇନାଲି ମେଳାରେ ବୁଲୁ ବୁଲୁ ଭାଇଙ୍କର ଫ୍ୟାନ୍ସ ମାନେ ଦେଖା ହେଇଗଲେ, ତ କିଛି ଫଟୋ ଉଠା ଚାଲିଛି ଆଉ।
ଆସିଲି? ଚାଲିଲି, ଟାଟା। ତ ଭାଇମାନଙ୍କ ସହ ଦେଖା ହେଇଗଲା। ଏଇଠି ନବା ନା ଏଇଠି ଏପଟେ ନବା ଏଇଟା?
ଦେଖ କେଇଠି ଭଲ ଲାଗୁଛି ସେଠିକି ଯିବା।
ଏଇଠି ଦେଖିବା ହେଲା। ଏଇଗୁଡ଼ା କେତେ ପଡୁଛି ଭାଇ? ଭାଇ, ତ ଫାଇନାଲି ମେଳା ବୁଲୁ ବୁଲୁ ଯେ ଅନୁ ଙ୍କ ପାଇଁ ଗୋଟେ ପର୍ସ ନବା, କାରଣ ପର୍ସ ତାଙ୍କର ବହୁତ ପୁରୁଣା ହେଇଗଲାଣି। ତ ସେଥିପାଇଁ ଭାଇଙ୍କ ପାଖରୁ ଆମେ ପର୍ସ ନବା। ତ ଭାଇ, ପର୍ସ ଦେଖେଇଲ।
ଦେ ତ ଛୁଆ, ସେ ହାର ଗୋଟେ ଦେଖ ତ। ସିପୁ, ଏଇ ସେ ହାର ଗୋଟେ ଦେ ତ।
ଆର ବାଲାଟା ଦେଖାଅ ନା, ଏଇ ଯୋଉ ଗଜରା ବାଲାଟା।
ଦେଇଛି, ସେ ହାର ଗୋଟେ ମାଗୁଛନ୍ତି।
ନା, ଆରଟା, ଆରଟା।
ଆର ଗୁଡ଼ା।
ଭାଇ, ଆରଟା।
ଏଇ ହାର, ହଁ।
ପ୍ରବଳ ଲୋକ, କାହା କଥା ବୁଝିବେ?
ଏଇଟା ନିଅ, ଏଇ ଦେଖ, ଏଇଟା ନିଅ, ଆହୁରି ଭଲ ପଡ଼ିବ ଏଇଟା।
ହଉ, ଦେଖ ଦେଖ, କେତେ ଭିତରେ ଆସୁଛି ଏଗୁଡ଼ା?
ଏଇଟା 220 ଟଙ୍କା ପଡ଼ିବ।
ଏଇଟା?
ହଁ, ଆଉ ଯଦି କମରେ ନେବ, ସେଇଟା କମ୍ ପଡ଼ିବ ଆଉ। ଏଇଟା 80 ଟଙ୍କା। ଏଇଟା ଦେଖ, ଏଇଟା ପିତ୍ତଳ ଚେନ୍ ବାଲା ଆସିବ ଏଇଟା।
ଏଇଟା କେତେ ଭିତରେ ଆସିବ?
ଆଉ 220 ଟଙ୍କା ପଡ଼ିବ। ଆଉ ଯଦି କମରେ ନେବ, ଏଇଟା ନେବ 120 ଟଙ୍କା ପଡ଼ିବ। ଏଇଟା ପିତ୍ତଳ ଚେନ୍, ଲାଷ୍ଟିଂ କରିବ, ଜିନିଷ ଭଲ ହବ। ଚେନ୍ଟା ଲାଷ୍ଟିଂ ହବ ଏଇଟା।
ଏଇଟା ପୁରା ସିମ୍ପଲ ରହିଯାଉଛି, ସେଇଟା ହଉଛି କଥା। ଏଇଟା ବହୁତ ସିମ୍ପଲ ହେଇଯାଉଛି ନା? ନା, ଏଇଟା ଟିପା ବାଲା କିଏ ନାହିଁ, ବହୁତ ଟିପା ବାଲା।
120 ଟଙ୍କା ପଡ଼ିବ।
ହଁ ଯେ, ବାକି ଏଇଟା?
ଏଇଟା ଭଲ ପଡ଼ିବ। ପ୍ଲାଷ୍ଟିକ୍ ଚେନ୍ ଆଉ।
ପ୍ଲାଷ୍ଟିକ ଚେନ୍ ଭଲ ପଡ଼ିବ?
120 ଟଙ୍କା।
ଭଲ ପଡ଼ିବନି ନା?
ଭଲ ପଡ଼ିବନି ମନା କରିବ, ସବୁ ଭଲ ପଡ଼ିବ। କମ୍ର ଟିକେ ହବ, କମ୍ର ଆଉ।
କେଉଁଟା ଭଲ ଲାଗୁଛି ଦେଖ।
ଲାଇନଟା
ତମକୁ ଯୋଉଟା ଭଲ ଲାଗୁଛି ନିଅ।
ତଥାପି।
ଜାଣି କାଟି ଦେଇଛି କି?
ସେ ତଳଟା।
ଏଇଟା?
ସେଇଟା ବି, ସେଟା ବି, ଦିଟା ହଁ।
ଏଇଟା ନା? ଆଉ ଅଲଗା ଦେଖେଇଲ ଭାଇ।
ଦୋକାନ ଖୋଲିଲେନି ନା।
ପର୍ସ ଦେଖାଉଛନ୍ତି ଭାଇ, ବାକି ସବୁ ପସନ୍ଦ ଆସୁଛି, ବାକି ବହୁତ ସିମ୍ପଲ ହେଇଯାଉଛି। ଯେଉଁଟା ଭଲ ଭଲ ଗୁଡ଼ା, ମାନେ ପିତ୍ତଳ ଚେନ୍ ଯୋଉଟା ଭାଇ କହୁଛନ୍ତି, ସେଇଟା ହେଉଛି ଆମର କ'ଣ ଯେ ସିମ୍ପଲ ହେଇଯାଉଛି। ହଁ, ସେଇଗୁଡ଼ା ବି ଭଲ ପଡ଼ିବ ତ, ସେଇଗୁଡ଼ା ବି ତ ଭଲ ପଡ଼ିବ। ଆଉ ବାସ୍, ବଢ଼ିଆ ହେଇଛି। ରେଡ଼ି ଦେଖୁଛୁ, ଏଇଟା କ'ଣ ଭାଙ୍ଗିଗଲା ନା କ'ଣ?
ନା, ଭାଙ୍ଗିବନି।
ତା ମଡେଲଟା ଏମିତି ନା ଭାଇ? ପର୍ସ ଫର୍ସ ନେଇ ପଳେଇବା। ଆଉ ମେଳା ତ ଛୋଟିଆ ମେଳାଟା ନା, କିନ୍ତୁ ଯାହାକୁ ଆମ ସରସ୍ୱତୀ ମେଳା ତଳେ।
ଉଦଳା ମେଳା ତଳ।
ଉଦଳା ମେଳା ଜବରଦସ୍ତ ମେଳା ହେଲା। ଉଦଳାର ଯୋଉ ସରସ୍ୱତୀ ମେଳା ସବୁଠୁ ବଡ଼ ମେଳା। ତ ଓକେ, ଏତିକି ସାରା ପର୍ସ ଦେଖିଦେଇଛୁ, କିନ୍ତୁ ଦେଖିଲା ବେଳକୁ କେଇଟା ବି ପସନ୍ଦ ଆସୁନି। ସେଇଟାକୁ ଦେଖିବା ଲାଷ୍ଟ, ସେଇଟାକୁ ନେବା ଯଦି ନେବା, ନହେଲେ ନାହିଁ। ଆଉ ଭାଇ, ଟିକେ ଦେଖ ସେଇଟା।
ଗୋଟେ ଫଟୋ ଉଠେଇବ। ମୁଁ ସବୁବେଳେ
ଆସ ଆସ ଆସ। ଭାଇ, ସେଇଟା ଦେଖେଇବ ହେଲା।
ତମର ଝିଅ ନା ପୁଅ?
ପୁଅ ହେଇଛି। ଏଇଟା ବି ଲାଗିବ ନା କ'ଣ ଗଜରା? ଦେଖ, ସେ ପର୍ସର ମାନେ ଗଜରା ସବୁ ଲାଗିଯାଉଛି ହେଲା। ଏଇଟା ଫାଇନାଲ ନବା ତାହେଲେ। ଆଉ ଦିଅ ତାହେଲେ, ଫିଟିଙ୍ଗ ଫିଟିଙ୍ଗ କରିକି ଦିଅ। ଏଇଟା କ'ଣ ଏମିତି ଲାଗି ଜଏଣ୍ଟ ହବ ନା?
ଜଏଣ୍ଟ ହବ।
ଆଚ୍ଛା, ଭଲ ବି ଲାଗୁଛି ନା, ଜିଗ୍ ଜିଗ୍ ବି ହବ ନା? ଏଇଟା କେତେ ଭିତରେ ଆସୁଛି ଭାଇ? ଦେଖିଦେଲେ ଖୋଲିଗଲା ଏମିତି ଏମିତି। ଆଚ୍ଛା, ଚେନ୍ ତ ମାରି ହବ ଆରାମସେ।
ଚେନ୍ ତା ଭିତରେ ଅଛି ଚେନ୍।
ଆଚ୍ଛା। ତାପରେ ସେଟା ଲଗେଇ ହବ।
ଏଇଟା ବି ଯଦି ଚାହିଁବ, ଏଇଟା ଲଗେଇ ପାରିବ ଏଇଟା।
କେମିତି?
ହଁ, ସେମିତି ଆଣନ୍ତୁ, ଆଣନ୍ତୁ, ହଁ, ସେମିତି।
ଆଚ୍ଛା, ଲାଗିଗଲା ନା? ଆଉ ଏଇଟା
ଯଦି ଚେନ୍ଟା ବି ଚାହିଁବ, ଏଇଠି ଖୋଲି ପାରିବ ଏଇଠି ଏମିତି। ଏଇଟା ଜାକିଦବ।
ଆଚ୍ଛା, ହଁ, ଜାଣିଲି ଜାଣିଲି।
ହେଲା, ଏଇଟା ଏମିତି ଜାକିଦବ ନା।
ଆର ଅଲଗା କିଛି?
ହଁ, ଅଛି, ଅଲଗା ମଡେଲ ବି ଅଛି।
ଅଲଗା ମଡେଲ ମାନେ ଏମିତି ଷ୍ଟାଇଲର ଅଲଗା ଅଛି କି ଦେଖେଇଲେ?
ହଁ।
ନବା ଯଦି ଗୋଟେ ଭଲଟେ ନବା, ବେଟର ନବା।
ସବୁ ସେଇ ଏକା ମଡେଲ, କେଟା ମୋତି ଟିକେ ଅଲଗା, କେଟା ସେମିତି ଗୋଟେ।
ଦେଖିଛି।
ଏଇଟା ଭଲ ଲାଗୁଛି ନା? ନା, ଏଇଟା ଭଲ ଲାଗୁଛି।
କାକା ଭିଡ଼ିଓ ଯାଇଥିଲା।
ଯେଟା ବି ହେଲେ ଭଲ ଲାଗୁଛି ସବୁ।
ତଥାପି କେଟା ଭଲ ଲାଗୁଛି ତୋତେ? ଭାଇ, ଆଉ ଅଲଗା ମାନେ ଆର ଅଲଗା କିଛି ଅଛି?
ଅଛି, ବହୁତ ରକମ ମଡେଲ ଅଛି। ହଁ, ତମ ବେକ ପାଇଁ, ମୋ ବେକ ପାଇଁ।
ମତେ ଗୋଟେ ଭଲ ବାଲା ଦେଖ।
ତା ମଡେଲ ଡିଜାଇନ ଖାଲି ଟିକେ ଅଲଗା। ଲାଇନଟା କୁଆଡ଼େ ଗଲା ଏତେ ଦିନ ହେଲା?
କେଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା ଏଇଟା? କୋଉଟା କହ?
ସବୁ ଭଲ ଲାଗିବ।
ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି ବା।
ଆଖୁ ବାଡ଼ରେ ତ ପଶିଗଲେ ଜଣା ପଡ଼େ କେଟା ନେବି କେଟା ନେବି ହବ।
ଆଜ୍ଞା।
ଆଖୁ ବାଡ଼ରେ ପଶିଗଲେ କେଟା ନେବି କେଟା ନେବି ହବ।
ସେଇଆ ପା। ତ ଫାଇନାଲି ଆମର ଏଇଟା ହିଁ ନଉଛୁ। ଏଇଟା ଗୋଟେ ଭଲସେ ବାଗେଇ ତା ଚେନ୍ ଫେନ୍ ଟିକେ ଦେଖି।
ସବୁ ଅଛି, ସବୁ ଅଛି। ନାଲି?
ତ ଫାଇନାଲି ଦେଖିପାରୁଥିବେ, ଏତେ ସାରା ଆମର ପର୍ସ ଦେଖିଲୁ, କିନ୍ତୁ ଫାଇନାଲ ପସନ୍ଦ ହେଇଗଲା ଅନୁଙ୍କ ପାଇଁ ସେଇଟା ହେଲା। ତ ଆମେ ସେଇଟା ହିଁ ନେଇକି ଯାଉଛୁ ଅନୁଙ୍କ ପାଇଁ। ତ ଆପଣମାନଙ୍କୁ ଏଇ ପର୍ସଟା କେମିତି କଣ ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫାଇନାଲି ଭାଇ ପୁରା ଫୁଲ୍ ଫୁଲ୍ ରେଡି କରିସାରିଛନ୍ତି, ଦେଖିପାରୁଥିବେ ଆପଣମାନେ, ପୁରା ଫୁଲ୍ ରେଡି ହେଇଯାଇଛି। ତ ଓକେ, ଏଇଟାକୁ ଆମେ ନେଇକି ଗଲୁ। ଆଉ ଆପଣମାନେ ତ ମେଳା ବି ବୁଲିଲେ, ମେଳା କେମିତିଆ କ'ଣ, ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ଠିକ୍ ଅଛି। ଖାଲି ଦେଖିପାରୁଥିବେ, ଅନୁଙ୍କର ତ ପର୍ସ କିଣା ସରିଲା। ବାକି ମୋ ପୁଅ ପାଇଁ ଏବେ ଯୋଉ ପେଁ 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 ନବା ହେଲା ଗଦା। କେତେ ଟଙ୍କା? ଓକେ, ତ କେଟା ଭଲ ଲାଗିବ କହ? କେଟା ନବା? ଘୋଡ଼ାରେ ବସି ହବ ନା? ନା, ସେଇ ଇଏଟା ଦେଖ। ହଁ, ଆରଟା ଦେଖ, ହାର୍ଡ ବାଲା। ଏଇଟା କେତେଟା?
ଟାଙ୍ଗି ଟାଙ୍ଗି ଟାଙ୍ଗି।
ଆଉ କଣ କଣ ହବ? ସେଇ ଇଏଟା। ତ ଫାଇନାଲି ମୋ ପୁଅ ପାଇଁ ଗଦା ନେଇକି ଯାଉଛି ହେଲା। ତ ଦେଖିବା, ଗଦା ଟେଷ୍ଟ କରିବା ଆଉ ହେଲା। ତାପରେ ସବୁ ଯାକ ଖେଳନା ଅଛି, ତାପରେ ଗଦାଟା ନେଇକି ଯିବା ଆଉ। ହଉ, ଏଇଟା ଫାଇନାଲ। 20 ଟଙ୍କାର ହୋଲସେଲ ଲାଗିଛି ହେଲା। ଯୋଉଠି ହୋଲସେଲ ସେଇଠି ଦେଖନ୍ତୁ ଲୋକ କେତେ ପ୍ରବଳ ମାତ୍ରାରେ ହେଲା।
ଆସନ୍ତୁ, ଦୋକାନ ତ ଆପଣଙ୍କ ମେଳାକୁ ଆସିଯାଇଛି। ଜୟ ମା ହିଙ୍ଗୁଳା ଭାଇ ଭାଇ ହୋଲସେଲ ଦୋକାନ। ଛଡ଼ା ଛୁରୀ 20 ଟଙ୍କା, ପଞ୍ଝା 20 ଟଙ୍କା, କଣ୍ଟା ଚାମଚ 20 ଟଙ୍କା, ରୁଟି ସେକା 20 ଟଙ୍କା, 20 ଟଙ୍କା, ତାଟିଆ।
ସେ ଆଉ ଟିକେ ବଡ଼ ହେଇଯାଉ, ତାପରେ ଏଇ ସବୁ ନବା ନା? ଏବେ କିଛି ଜାଣିହବନି ସିଏ।
ଏବେ ଆଉ ସେ ଜାଣିପାରିବ ନା ଖେଳନା କାହାକୁ।
ତାପରେ ଆମେ ସେଇ ଯୋଉ ଘୋଡ଼ା ବାଲାଟା ନେଇଥାନ୍ତେ ଯେ, ବାକି ମେଳାରେ ବହୁତ ରେଟ୍ କରୁଛନ୍ତି। କେତେ ଟଙ୍କା ନା 400 ଟଙ୍କା କହିଲା ସେଇଟା ନା। ଏଇଟାକୁ ନେଇକି ଆରାମସେ ତାର ଖେଳିବ, ଏଇଟା ଚିପିବ ତ ଆଉ। ତ ଓକେ, ମେଳା ତ ମାନେ ବୁଲାବୁଲି ସରିଗଲା। ଆମେ ବହୁତ ଶୀଘ୍ର ମେଳାରୁ ରିଟର୍ନ କଲୁ, କାହିଁକିନା ବହୁତ ଜୋରେ ଥଣ୍ଡା ପଡ଼ୁଛି। ତ ଆମକୁ ପୁଣି ଯିବା ପାଇଁ ପଡ଼ିବ ବହୁତ ଦୂର। ତ ଶୀତ ତ ବହୁତ ଜୋରେ ଲାଗୁଛି, ଆପଣମାନେ ଜାଣିଥିବେ। ତ ଅନୁଙ୍କ ପାଇଁ ଗୋଟେ ପର୍ସ ନେଲି ଆଉ ଛୁଆ ପାଇଁ ଆମର ଗୋଟେ ଗଦା ଗୋଟେ ନେଇକି ଗଲି। ତ ଛୋଟ ଛୁଆଟା ଖେଳିବ, ଖୁସି ହବ, ତ ସେଥିପାଇଁ ତା ପାଇଁ ଗଦା ନେଇକି ଗଲି। ତ ଆମକୁ ଡେରି ହବ ଯିବା ପାଇଁ। ତ ଏଇଠୁ ଆମ ଘର ଆହୁରି କେତେ 40 କିଲୋମିଟର ଦୂର, ତ ସେଥିପାଇଁ ଟିକେ ଲେଟ୍ ହବ। ଆଚ୍ଛା, ତ ଆମେ ଏବେ ବାହାରି ଯାଉଛୁ। ଆଉ ତାପରେ ଯେତେ ସନ୍ଧ୍ୟା ହବ ସେତେ ଆମର କ'ଣ ଯେ ମେଳାଟା ଭିଡ଼ ହେଇଯିବ ନା କ'ଣ। ତ ଓକେ, ମେଳା ବୁଲା ସରିଗଲା ଆଉ ଜାଣିଲେ ତ ଆପଣମାନେ କ'ଣ ସବୁ କିଣାକିଣି ହେଲା। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।